ଜରିପାଲ ତଳେ ଜୀବନ, ସେଇଠି ରୋଷେଇବାସ, ଖିଆପିଆ, ପିଲାଙ୍କ ପାଠପଢ଼ା ସବୁକିଛି। ସରକାରୀ ଜମିରେ ଜରିପାଲ ଟାଣି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରହୁଛନ୍ତି ଗଞ୍ଜାମ ବ୍ଲକ ହୁମା ପଞ୍ଚାୟତର ଜୟନ୍ତୀ ସେନାପତି। ସ୍ୱାମୀ ଅନ୍ୟତ୍ର ରୁହନ୍ତି। ଜୟନ୍ତୀ ମୂଲ ଲାଗିଲେ ଘର ଚଳେ। ପୁଅ ଝିଅ ଦୁହେଁ ପାଠ ପଢ଼ନ୍ତି। ଅନ୍ଧାର ଭିତରେ ଡିବି ଲଗାଇ ଭବିଷ୍ୟତର ଆଲୁଅ ପାଇଁ ସ୍ୱପ୍ନ ଦେଖନ୍ତି। ମା ମୂଲ ଲାଗି ଆଣୁଥିବା ଅର୍ଥ ହାତରୁ ପାଟିରେ ସୀମିତ, ତେଣୁ ଭଲ ଘରଟିଏ କରିବା ସମ୍ଭବ ନୁହେଁ।
ମୂଲ ଦୁଃଖ ପଡ଼ିକିରି ଆଣୁଛୁ, ଏମିତି ଖାଉଛୁ। ପିଲାମାନଙ୍କୁ ପଢ଼େଇବି ପାଠ ଟିନାକୁ ଚାହୁଁଛୁ। ଆମେ ତ ଏତେ ଅବସ୍ଥା ହେଲୁ, ପିଲାମାନଙ୍କୁ ହେଲେ ପାଞ୍ଚ ଅକ୍ଷର ପଢ଼େଇଥିଲେ ହେଲେ କୋଉଠି ହେଲେ କାମରେ ଲାଗିବ ଟିକେ ହେଲେ, ସେ ପଢ଼ଉଛୁ। ଆଉ ସରକାରକୁ କହୁଛୁ ଏତିକି, ତାଙ୍କୁ ନିବେଦନ କରୁଛି ଗୋଡ଼ ହାତ ଧରି ତାଙ୍କର କି ମୋତେ ଏତିକିରୁ ଉଦ୍ଧାର କରନ୍ତେ, ଯେତିକି ଘର ଟିକେ ନ କୋଉଠି ଦେଖାନ୍ତେ ଦେନ୍ତେ ହେଲେ ସାହାଯ୍ୟ କରନ୍ତେ ହେଲେ ତାଙ୍କ ଧର୍ମ ହେନ୍ତା ଟିକେ।
ସରକାରଙ୍କୁ ଅନୁରୋଧ ଯେ ରିକ୍ୱେଷ୍ଟ କରି ଆମ ହେଲ୍ପ କରିବେ, ସାହାଯ୍ୟ କରିବେ, ଘର ପାଇଁ କିଛି ସହଯୋଗ କରିବେ, ଏତିକି ରିକ୍ୱେଷ୍ଟ କରୁଛୁ।
ଆଗକୁ ପାଠ ପଢ଼ିବାକୁ ଇଚ୍ଛା ଅଛି?
ହେଲ୍ପ କରିବେ ହେଲେ ପଢ଼ିବାକୁ ଇଚ୍ଛା ଅଛି ଆଉ।
ଜୟନ୍ତୀଙ୍କ ଘର ଖଲିକୋଟ ବ୍ଲକ ଡିମିରିଆ ପଞ୍ଚାୟତରେ। ଶାଶୁଙ୍କ ଚିକିତ୍ସା ପାଇଁ ନିଜେ ରହୁଥିବା ଘରଟିକୁ ବିକ୍ରି କରିଦେଇଛନ୍ତି। ଏବେ ରହିବାକୁ ଘର ନାହିଁ। 8ରୁ 10 ବର୍ଷ ହେଲାଣି ସେମିତି ଭଙ୍ଗା ଘରେ ପଡ଼ି ରହିଛନ୍ତି। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ଆବେଦନ କରି କରି ଥକିଗଲେଣି। ହେଲେ ସରକାରୀ ବାବୁମାନେ କିଛି ଶୁଣୁନାହାନ୍ତି କିଏ ଅଭାବୀ ଦୁଃଖୀ ପରିବାରକୁ କିଛି ମିଳୁନଥିବା ଅଭିଯୋଗ ହୋଇଛି।
ଲାଇଟ୍ ଫାଇଟ୍ କିଛି ନାହିଁ, ପଢ଼ିବାର ଟିକେ ଅସୁବିଧା ହେଉଛି।
କେମିତି କ'ଣ ଶୀତ ଦିନେ ରହୁଛ ଘରେ?
ଏମିତି ରହୁଛୁ ଆଉ ଶୀତ ଦିନରେ। ସରକାର ସାହାଯ୍ୟ କରିଲେ ଭଲ।
ପାଠ ପଢ଼ିବାକୁ ଇଚ୍ଛା ଅଛି ଆପଣଙ୍କୁ?
ହୁଁ।
ବଣ ତଳେ ଗୋଟେ କନା ଅଖା ବାଡ଼ କରିକିରି ସେ ଭିତରେ ରହିକିରି ସେ ପିଲା ଦୁଇଟାକୁ ଧରିକି ସେ ଚଳୁଛି। ସେ ଭିତରେ ଚଳିବା ଭିତରେ ତାଙ୍କର ଖାଦ୍ୟପାନ ଯାକ ସବୁ ବାରା ଖାଇଦେଉଛି। ଆଉ ସେମିତି କେମିତି କାହାର କେଉଁ ଭଗବାନଙ୍କର, ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରୁ କେମିତି ତାଙ୍କୁ ଟିକେ ସାହା ହେନ୍ତା କିଏ।
ସରକାର କହୁଛନ୍ତି କେହି ଦୁଃଖରେ ରହିବେ ନାହିଁ, ସମସ୍ତଙ୍କ ପେଟକୁ ଦାନା ଓ ମୁଣ୍ଡ ଗୁଞ୍ଜିବାକୁ ଛାତ ଯୋଗାଇ ଦେଉଛନ୍ତି। ହେଲେ ଜୟନ୍ତୀଙ୍କ ଭଳି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଏବେ ବି ସରକାରୀ ସହାୟତା ଅପେକ୍ଷାରେ ରହିଛନ୍ତି। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।